ଏହି ଚ୍ୟାନେଲର ନାମ ହେଉଛି ଆନ୍ତରିକ ଶକ୍ତି। ଆମ ଅନ୍ତରରେ ଥିବା ଶକ୍ତିକୁ ଅନୁସନ୍ଧାନ କରିବା ହେଉଛି ଆନ୍ତରିକ ଶକ୍ତିର ଉଦ୍ଦେଶ୍ୟ। ଦେଖନ୍ତୁ, ଆନ୍ତରିକ ବିସ୍ଫୋଟକ ଚକ୍ର କ'ଣ? ମାନେ ଆମ ଅନ୍ତର ମଧ୍ୟରେ ବିସ୍ଫୋଟକ ରୂପ ଧାରଣ କରି ଯେଉଁ ଚକ୍ର ଆମର ନିଜକୁ ଧ୍ୱଂସ କରିଥାଏ, ତାହା ଆନ୍ତରିକ ବିସ୍ଫୋଟକ ଚକ୍ର। ନିଶା ଯୋଗୁଁ ଆମ ମନରେ ଅପରାଧ ପ୍ରବଣତା କାର୍ଯ୍ୟ କରିବା ପାଇଁ ମନ ବଳ ବୃଦ୍ଧି ହୋଇଥାଏ, ଯାହାଫଳରେ କି ଆମେ ବିଭିନ୍ନ ପ୍ରକାର ଚୋରି, ଡକାୟତ ଭଳି ଅପରାଧ ପ୍ରବଣତା କାର୍ଯ୍ୟ କରି ସମାଜ ମଧ୍ୟରେ କଳୁଷିତ ରୂପ ଧାରଣ କରିଥାଉ, ଯାହାଫଳରେ କି ଲଜ୍ଜା ଅପମାନ ମଧ୍ୟ ଆମେ ସହ୍ୟ କରିବାକୁ ପଡ଼ିଥାଏ। ତେଣୁ ନିଶା କ'ଣ କରିଥାଏ? ନିଶା ଯୋଗୁଁ ମସ୍ତିଷ୍କରେ ଆମର ଅସନ୍ତୁଳିତ ଅବସ୍ଥା ଆସିଥାଏ। ମସ୍ତିଷ୍କ ଭାରସାମ୍ୟ ହରାଇ ବିଭିନ୍ନ ପ୍ରକାର ଅନୈତିକ କାର୍ଯ୍ୟ କରିଥାଏ ଏବଂ ନିଶା ଯୋଗୁଁ ପରିବାରରେ ଅବହେଳା ଏବଂ ଦାୟିତ୍ୱହୀନ ହୋଇଥାଏ, ଯାହାଫଳରେ କି ପରିବାର ଛାରଖାର ହୋଇଯାଇଥାଏ। ପରିବାର ମଧ୍ୟରେ ବା ପାରିବାରିକ ସମ୍ପର୍କର ଅବହେଳା ହୋଇଥାଏ, ଯାହାଫଳରେ କି ପରିବାର ମଧ୍ୟରେ ବିଭିନ୍ନ ପ୍ରକାର କଳହ ଝଗଡ଼ା ସୃଷ୍ଟି ହୋଇଥାଏ ଏବଂ ମନ ମଧ୍ୟରେ ମାନସିକ ଦୁଶ୍ଚିନ୍ତା ସୃଷ୍ଟି ହୋଇଥାଏ, ଯାହାଫଳରେ କି ମାନସିକ ଦୁଶ୍ଚିନ୍ତା ଯୋଗୁଁ ବିଭିନ୍ନ ପ୍ରକାର ନକାରାତ୍ମକ କାର୍ଯ୍ୟ କରିଥାଉ, ଯାହାଫଳରେ କି ଚୋରି, ହତ୍ୟା ଏବଂ ଲୁଣ୍ଠନ, ଯୌତୁକ ନିର୍ଯାତନା, ବିଭିନ୍ନ ସାମାଜିକ ଅପରାଧରେ ଆମର ମନ ଯୁକ୍ତ ହୋଇଥାଏ, ଯାହାଫଳରେ କି ଆମେ ମାନସିକ ଦୁଶ୍ଚିନ୍ତା ଠାରୁ ମୁକ୍ତ ହେବା ବହୁତ ସମ୍ଭବପର ହୋଇନଥାଏ। ଏବଂ ଶରୀର କ'ଣ ହୋଇଥାଏ? ଶରୀରର ଚଞ୍ଚଳତା ଏବଂ ଉତ୍କଟ ରୋଗର ପ୍ରଭାବ ହୋଇଥାଏ। ନିଶା ସେବନ ଦ୍ୱାରା ଶରୀର ମଧ୍ୟ ଚଞ୍ଚଳତା ହୋଇଥାଏ ଏବଂ ବିଭିନ୍ନ ପ୍ରକାର ଉତ୍କଟ ରୋଗ, ଯେଭଳିକି ଏଡ୍ସ ଏବଂ ବିଭିନ୍ନ ପ୍ରକାର ମାରାତ୍ମକ ରୋଗ ସୃଷ୍ଟି ହୋଇଥାଏ, ଯାହାକି ଚିକିତ୍ସକମାନେ ମଧ୍ୟ ତାହାକୁ ସୁସ୍ଥ କରିବା ବହୁତ ସମ୍ଭବପର ହୋଇନଥାଏ। ଏବଂ ପରିବେଶ ମଧ୍ୟରେ କ'ଣ ଚରିତ୍ରର ଅବନତି ଏବଂ ସମାଜ କଳୁଷିତ ହୋଇଥାଏ। ବିଭିନ୍ନ ପ୍ରକାର ଆମର ଚରିତ୍ର ଅବନତି ହୋଇଥାଏ ଏବଂ ସମାଜ କଳୁଷିତ ହୋଇଥାଏ। ଅନ୍ୟମାନେ ଦେଖିଲେ ଆମକୁ ଆମଠାରୁ କିଛି ଶିକ୍ଷା ଲାଭ କରିପାରନ୍ତି ନାହିଁ ଏବଂ ବହୁତ ଆଦର୍ଶହୀନ କାର୍ଯ୍ୟ କରି ଆମେ ସମାଜରେ ନୀଚ ସ୍ତର ରୂପରେ ଧାରଣ କରିଥାଉ, ଯାହାଫଳରେ କି ମନ ଏବଂ ବୁଦ୍ଧି ମଧ୍ୟରେ ଆମର ନକାରାତ୍ମକ ପ୍ରଭାବ ପଡ଼ିଥାଏ ଏବଂ ଅପରାଧ ପ୍ରବଣତା ମନୋବୃତ୍ତି ହୋଇ ଆମେ ସମାଜରେ ସମ୍ମାନ ପାଇବା ବହୁତ କଷ୍ଟକର ହୋଇଥାଏ, ଯାହାଫଳରେ କି ନିଶା ଯୋଗୁଁ ଆନ୍ତରିକ ବିସ୍ଫୋଟକ ଚକ୍ର ଭଳି ଚକ୍ର, ଆନ୍ତରିକ ବିସ୍ଫୋଟକ ଚକ୍ରରେ ଆମେ ଉଦ୍ଦେଶ୍ୟ ହୋଇ ଚୋରି, ହତ୍ୟା, ଲୁଣ୍ଠନ, ଲାଞ୍ଚ, ଆତ୍ମହତ୍ୟା, ଯୌତୁକ ନିର୍ଯାତନା, ସାମାଜିକ ଅପରାଧ, ଦୁର୍ଘଟଣା, ଧର୍ଷଣ, ଦୁର୍ନୀତି, ଅନ୍ୟାୟ, କିଡ଼ନାପ୍, ଠକିବା, ସଂସ୍କୃତିହୀନ କାର୍ଯ୍ୟ କରିଥାଉ। ଏହା କାହିଁକି ଘଟିଥାଏ? କେବଳ ଧନ ଲାଳସା, ବେକାରୀ ସମସ୍ୟା ଏବଂ ନାରୀ ପ୍ରତି ଅସମ୍ମାନ, କାମ ଲାଳସା ତୃପ୍ତି ପାଇଁ, ଜିହ୍ବା ଲାଳସା ତୃପ୍ତି ପାଇଁ, ଜୀବନର ନିରାଶ ଅନୁଭବ, ଜୀବନ ମୂଲ୍ୟ ବୁଝି ନ ପାରିବା, ସମାଜରେ ଲଜ୍ଜା ଓ ଅସମ୍ମାନ, ଉପଯୁକ୍ତ ଜ୍ଞାନର ଅଭାବ, ପାଶବିକ ମାନବିକତା, ଅତ୍ୟଧିକ ନିଶା ସେବନ, ଧୈର୍ଯ୍ୟ ଓ ଆତ୍ମବିଶ୍ୱାସର ଅଭାବ, କୁକର୍ମରେ ଲିପ୍ତ, ଅସାମାଜିକ କାର୍ଯ୍ୟରେ ସାମିଲ, ନିଶା ଯୋଗୁଁ ଅସାବଧାନତା, ନାରୀ ଉପଭୋଗ୍ୟ ବସ୍ତୁ ବିଚାରଧାରା, ଲାଞ୍ଚ, ଠକିବା, ଏଇସବୁ କାରଣରୁ ଆମେ କ'ଣ ଚୋରି, ହତ୍ୟା, ଲୁଣ୍ଠନ, ଲାଞ୍ଚ, ଏଇ ଆତ୍ମହତ୍ୟା, ଏଇସବୁ ନକାରାତ୍ମକ କାର୍ଯ୍ୟ କରିବାକୁ ପଛଘୁଞ୍ଚା ଦେଇନଥାଉ। ତେଣୁ ନିଶାଠାରୁ ମୁକ୍ତ ହୋଇପାରିଲେ ନିଶ୍ଚୟ ଆମେ ଆନ୍ତରିକ ବିସ୍ଫୋଟକ ଚକ୍ରଠାରୁ ଦୂରେଇ ରହିପାରିବା ଏବଂ ନିଜର ଜୀବନକୁ ଆନନ୍ଦମୟ କରିପାରିବା। ତେଣୁ ନିଶାମୁକ୍ତ ଜୀବନ ହିଁ ଆନନ୍ଦମୟ ଜୀବନ। ଓ ଆପଣଙ୍କୁ ଭିଡ଼ିଓଟି କିପରି ଲାଗିଲା ଆପଣ କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ବଟନ୍ ପ୍ରେସ୍ କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ନୋଟିଫିକେସନ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଓ।